ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ଦେଖ ମୋ ଇଂଲିଶ ମିଡ଼ିୟମ୍ ତୋତେ ଛାଡ଼ିବେନି, ତୁ ମୋ ସହିତ ଯଦି କିଛି କ୍ଷତି କରିବାକୁ ଚାହିଁବୁ ତାହେଲେ ତୋତେ ଜମା ବି ଛାଡ଼ିବେନି। ତ ଏହାପରେ ସେ ଆକାଶ କହିଛି, ଆଉ ତାହେଲେ ଦେଖିବା ତୋ ଇଂଲିଶ ମିଡ଼ିୟମ୍ ତୋ ପାଖରେ ଆଗେ ପହଞ୍ଚୁଛି କି ମୁଁ ତୋ ପାଖରେ ଆଗେ ପହଞ୍ଚୁଛି। ଠିକ୍ ଅଛି। ତାପରେ ଚିକି ଯେମିତି ଦୌଡ଼ିବାକୁ ଲାଗିଛନ୍ତି, ତ ତାଙ୍କ ପଛେ ପଛେ ଆକାଶ ଦୌଡ଼ିଛି। ତ ଏହାପରେ ସେ ତାଙ୍କୁ ଧରି ଦେଇଛନ୍ତି। ତାପରେ ଚିକି କହିଛନ୍ତି, ଛାଡ଼ ମୋତେ, ଛାଡ଼। ତ ଏପଟେ ଯେତେବେଳେ ରାମ ବସିକି ଭାବିବାକୁ ଲାଗିଛନ୍ତି, ଚିକି ତମେ କ'ଣ ପାଇଁ ଆସିଲନି? ଏ ବାଦଲ, ଏ ବର୍ଷା, ଯେମିତି ମୋତେ ଲାଗୁଛି ନା କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି, ଯେମିତି ସବୁଦିନ ପାଇଁ ତମେ ମୋ ଠାରୁ ଦୂରେଇ ଯାଉଛ, ତ ମୋତେ ସେମିତି ଲାଗୁଛି। ମୁଁ ତ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ଏମିତି ହେଉଛି। ତ ଏପଟେ ଯେତେବେଳେ ସେ କ'ଣ କରିଛି, ଆକାଶ ଚିକିଙ୍କୁ ଧରିକି ଟାଣି ଟାଣିକି ନେଇକି ଆସିଛି। ତ ଚିକି ଯେତେ ଚିଲେଇଛନ୍ତି, ସେ କହିଛନ୍ତି, ତୁ ଚୁପ୍ କର, ଠିକ୍ ଅଛି। ତ ଆଣିକି ସେ ରସିରେ ତାଙ୍କୁ ବାନ୍ଧି ଦେଇଛନ୍ତି। ତାପରେ ସେ କ'ଣ ଫୋନ୍ ଆସିଛି ତାଙ୍କର, ରୁହିଙ୍କର ତାଙ୍କ ପାଖକୁ। ତାପରେ ସେ ଫୋନ୍ ଉଠେଇକି କହୁଛନ୍ତି, ହଁ ରୁହି ମ୍ୟାଡ଼ାମ୍, କୁହନ୍ତୁ। ତ ରୁହି କହୁଛନ୍ତି, ଆଉ ସେ ଚିକିଙ୍କର ଏବେ ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ ତୁମକୁ କହିଥିଲି ନା ଗୋଟେ ଦିନ ପାଇଁ ତାକୁ ରଖିବା ପାଇଁ, କିନ୍ତୁ ଏବେ ତୁମେ ତାକୁ ସବୁଦିନ ପାଇଁ ରଖ। ତ ଏହାପରେ ଆକାଶ କହିଛନ୍ତି, ଆଚ୍ଛା ଠିକ୍ ଅଛି, ତାହେଲେ ମୋତେ ଟିକେ ଟଙ୍କାଟା ଅଧିକ ଲାଗିବ। ତ ରୁହି କହିଛନ୍ତି, ଓହୋ, ତୁମେ ଟଙ୍କା କଥା କ'ଣ ପାଇଁ ଚିନ୍ତା କରୁଛ? ଟଙ୍କା ତୁମକୁ ତୁମେ ଯେତିକି ଭାବିନଥିବ ତା'ର 10 ଗୁଣ ମୁଁ ଦେବି। ଠିକ୍ ଅଛି, ଏବେ ତୁମେ କାମ କର। ତ ସେ କହୁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍। ତାପରେ ରୁହି କହୁଛନ୍ତି, ଚିକି ତୁ ଏଥରକ ମରିବୁ, ଆଉ ମୋର ଏଠି ରାମଙ୍କ ସହିତ ବାହାଘର, ମୋର ସବୁଦିନ ପାଇଁ ରାମ ମୋର ହେଇଯିବେ, ଠିକ୍ ଅଛି। ତ ଏ କହିକି ସେ ପୁରା ଖୁସି ହେବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆକାଶ କହିଛନ୍ତି, ଏବେ ପ୍ଲାନ୍ ଚେଞ୍ଜ ହେଇଗଲା, ମୁଁ କ'ଣ କରିବି? ମୁଁ ଭାବିଥିଲି ତୋତେ କିଛି ସମୟ ପାଇଁ ମୋ ପାଖରେ ରଖିବି, ହେଲେ ରୁହି ମ୍ୟାଡ଼ାମଙ୍କର ଅର୍ଡ଼ର ଆଇଲା ଆଉ ତୋତେ ଏବେ ସବୁଦିନ ପାଇଁକି ରଖିବାକୁ ପଡ଼ିବ। ନା ତୁ ମୋ ସହିତ କ'ଣ କରିବୁ? ଚିକି କହୁଛନ୍ତି। ତାପରେ ସେ କ'ଣ କରିଛନ୍ତି, ଗୋଟେ ପଥର, ବଡ଼ ପଥରଟା ଉଠେଇକି ସେ ସୁଇମିଂ ପୁଲ୍କୁ ଫୋପାଡ଼ି ଦେଇଛନ୍ତି। ତାପରେ ଚିକି କହିଛନ୍ତି, ତୁ ଏ କ'ଣ କରିବୁ? ତୋତେ ଇଂଲିଶ ମିଡ଼ିୟମ୍ ଛାଡ଼ିବେନି, ମୁଁ କହୁଛି ତୋତେ ଇଂଲିଶ ମିଡ଼ିୟମ୍ ଛାଡ଼ିବେନି। ତାପରେ ସେ କ'ଣ କରିଛନ୍ତି, ଚିକିଙ୍କୁ ଉଠେଇକି ସେ ପାଣି ଭିତରକୁ ପକାଇ ଦେଇଛନ୍ତି। ଏପଟେ ଯେତେବେଳେ ରାମ ରୁମ୍ରେ ଅଛନ୍ତି, ରୁମ୍ ଆସିକି ରୁହି ଗେଟ୍ ଖୋଲିଛନ୍ତି। ତାପରେ 2 ଜଣ ଲୋକ ଆସିଛନ୍ତି ଆଉ କବର୍ଡ଼ ଖୋଲିକି ତା ଭିତରକୁ ଚିକିର ଲୁଗାପଟା ନେଇକି ଯାଉଛନ୍ତି। ତ ଏହାପରେ ରାମ କହୁଛି, ଏମିତି ଇଏ କ'ଣ କରୁଛ ତମେମାନେ? ତ ରୁହି କହୁଛନ୍ତି, ଆଉ ଚିକିର ଜିନିଷପତ୍ର ମୁଁ ସବୁ ନେଇଯାଉଛି, କାରଣ ଏଇ ରୁମ୍ଟା କାଲିଠୁ ମୋର ହେବ ନା, ଆଉ ସେମିତିରେ ବି ଆଈ କହିଛନ୍ତି ସବୁ ଜିନିଷପତ୍ର କାଢ଼ିବାକୁ, ମୁଁ କହିନି। ତ ରାମ କହୁଛନ୍ତି, ଚୁପ୍ କର ତମେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯା। ଆଉ ସେ ପିଲାମାନଙ୍କୁ ବି ପାଟି କରିଛନ୍ତି, କହିଛନ୍ତି ତମେ ଯେଉଁଠି ଜିନିଷ ଉଠେଇଛ ସେଇଠି ସେ ଜିନିଷ ଚୁପଚାପ ରଖ। ତମେ କ'ଣ କହିବାକୁ ଚାହୁଁଛ? ଆଁ ତମ ଚିକି ଏଠିକି ଆସିନାହାନ୍ତି, ମୁଁ ଜାଣିଛି ତମେ ସବୁଠୁ ଖୁସି ଅଛ। ତ ରୁହି କହୁଛନ୍ତି, ରାମ ତମେ ମୋ ଭଲ ପାଇବାଟା ତ ଦେଖ, ତମେ କ'ଣ ମୋତେ ବିଶ୍ୱାସ କରୁନ? ରାମ କହୁଛନ୍ତି, ଜମା ବି ନୁହେଁ, ମୁଁ ତୁମକୁ ବିଶ୍ୱାସ କରୁନି। ହଉ ହଁ, ତମେ ଗୋଟେ କଥା ଶୁଣ, ମୁଁ ତୁମକୁ କେବେ ବି ବାହା ହେବିନି। ତମେ ଯାଇକି ଜେଜେମାଙ୍କୁ ବୁଝେଇ ଦିଅ ତମେ ବାହା ହେବାକୁ ଚାହୁଁନ, ଠିକ୍ ଅଛି। ଆଉ ଏଇ ମିଛ ଡ୍ରାମା ମୋ ଆଗରେ କରନା, ମୁଁ ତୁମକୁ ଭଲ ଭାବରେ ଜାଣିଛି। ତ କହିକି ତାଙ୍କୁ କ'ଣ କରିଛନ୍ତି, ସେଠାରୁ ସେ ବିଦା କରିଦେଇଛନ୍ତି। ଏପଟେ ଯେତେବେଳେ ବସିଛନ୍ତି ରାମ ପୁରା ମନ ଦୁଃଖରେ, ତ ଠିକ୍ ସେତିକିବେଳେ ପୁଣି ଡୋର୍ ଲକ୍ ହେଇଛି। ତାପରେ ରାମ କହୁଛନ୍ତି, ତମକୁ କହିଲି ନା ମୁଁ ତୁମକୁ ବାହା ହେବାକୁ ଚାହୁଁନି। ଆଉ ସେ ଦେଖିଛନ୍ତି ସାମ୍ନାରେ ସୁଗନ୍ଧା, କହିଛନ୍ତି ମା। ତ ସୁଗନ୍ଧା କହିଛନ୍ତି, ହଁ ବାବା। ତ ଯାଇକି ସୋଫା ଉପରେ ବସିଛନ୍ତି, ରାମ ତାଙ୍କ ପାଖରେ ବସି କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ସୁଗନ୍ଧା କହୁଛନ୍ତି, ବାବାରେ ତୋ ଆଖିରୁ ସବୁ ଲୁହ ତୁ ଝରେଇ ଦେ, ଚିକି ତୋ ସହିତ ଆସିବାକୁ ମନା କଲା। ତ ଏହାପରେ ରାମ କହୁଛନ୍ତି, ହଁ ମା। ନା ତୁ ତାକୁ ତୋ ମନ କଥା କହିଛୁ? ନା ନାଇଁ ମା, କିଛି କଥା ବୁଝିବାକୁ ବି ପଡ଼େ, ଆଖି ଦେଖିଲେ କ'ଣ କିଛି କଥା ବୁଝି ହୁଏନି? ତ ଏହାପରେ ସୁଗନ୍ଧା କହୁଛନ୍ତି, ନାଇଁ ବାବା, କିଛି କଥା କହିବାକୁ ପଡ଼େ। ତୁ ତ ତା ସାମ୍ନାକୁ ସର୍ତ୍ତ ନେଇକି ଯାଇଥିଲୁ ନା, ତୁ ନିଜର ମନ କଥା ଭଲ ପାଇବା କହ ବାବା, ମୁଁ ଜାଣିଛି ସେ ନିଶ୍ଚିନ୍ତ ଆସିବ। ତ ଏପଟେ ଯେତେବେଳେ ଚିକି ପୁରା ସେ କ'ଣ କରିଛନ୍ତି, ପାଣି ଚାଲୁ କରିଦେଇଛନ୍ତି ଆଉ ଚିକିଙ୍କର ପାଦ ସେ ପଥର ସହିତ ବାନ୍ଧି ଦେଇ ରସିରେ, ତ ଚିକି ବୁଡ଼ିବାକୁ ଲାଗିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ପ୍ଲିଜ୍ ମୋତେ ଆସିକି ବଞ୍ଚା ଇଂଲିଶ ମିଡ଼ିୟମ୍। ତ ଏପଟେ ଚିକି କ'ଣ କରିଛନ୍ତି, ବୁଡ଼ିବାକୁ ଲାଗୁଛନ୍ତି। ତାପରେ କହୁଛନ୍ତି, ମମି ପ୍ଲିଜ୍ ପ୍ଲିଜ୍ ମୋର ହେଲ୍ପ କର ମମି, ଇଂଲିଶ ମିଡ଼ିୟମ୍କୁ ପଠା ମୋ ପାଖକୁ। ତାପରେ ରାମ କ'ଣ କରିଛନ୍ତି, ମାଆଙ୍କ ପାଖରେ ଯେତେବେଳେ ପୂଜା କରୁଛନ୍ତି, ଦେଖିଛନ୍ତି ସେ ଯେଉଁ ଚିକି ଲଗେଇଥିଲେ ଫୁଲ ତୋଡ଼ାଟା ସେଟା ପଡ଼ିକି ଭାଙ୍ଗି ଯାଇଛି। ତାପରେ ରାମ କହୁଛନ୍ତି, ଇଏ କ'ଣ? ତାପରେ ଫୋନ୍ ଯେମିତି ଦେଖିଛନ୍ତି, ଚିକିଙ୍କର ବହୁତ ମିସ୍ କଲ୍ ଆସିଛି। କହୁଛନ୍ତି, ଡ୍ରାମା କୁଇନ୍ ଏତେ ମିସ୍ କଲ୍? ତ ସେ ଲଗେଇଛନ୍ତି, ଚିକି ଆଉ ଫୋନ୍ ଉଠେଇ ନାହାନ୍ତି। କହୁଛନ୍ତି, ସତରେ କୌଣସି କିଛି ଅସୁବିଧାରେ ଅଛନ୍ତି? ତାହେଲେ ମୁଁ ତାଙ୍କ ପାଖରେ କେମିତି ପହଞ୍ଚିବି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।